ଏଥର ନିର୍ବାଚନ ଦୃଶ୍ୟପଟରେ ପୁଣି ଚର୍ଚ୍ଚା ପରିସରକୁ ଆସିଛି କେନ୍ଦ୍ରାପଡ଼ା ଆସନ। ହେଭିୱେଟ୍ ନେତା ନୁହେଁ, ବରଂ ଏକ ଏମିତି କାରଣ ପାଇଁ ଯାହା ରାଜ୍ୟର କୌଣସି ଆସନରେ ବି ବୋଧହୁଏ ହୋଇନାହିଁ। କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଏଥର ଆମଦାନୀ ହୋଇଥିବା ନେତାଙ୍କ ଭିତରେ ହେବ ଲଢ଼େଇ। ଅର୍ଥାତ୍ ଦଳ ବଦଳ କରି ଆସିଥିବା ନେତାଙ୍କୁ ତିନି ଦଳ କରିଛନ୍ତି ପ୍ରାର୍ଥୀ। ତିନି ଦଳରେ ଏଥର ମୂଳ ନେତାଙ୍କ ବଦଳରେ ଦଳ ବଦଳ କରି ଆସିଥିବା ନେତାଙ୍କୁ ପ୍ରାର୍ଥୀ କରାଯାଇଛି। ବିଜେଡିରୁ ଗଣେଶ୍ୱର ବେହେରା ଓ କଂଗ୍ରେସରୁ ସିପ୍ରା ମଲ୍ଲିକ ପ୍ରାର୍ଥୀ ହୋଇଥିବା ବେଳେ ଗୀତାଞ୍ଜଳି ସେଠୀଙ୍କୁ ବିଜେପି ପ୍ରାର୍ଥୀ କରିବା ସମ୍ଭାବନା ଅଧିକ ଥିବା କୁହାଯାଉଛି। ଏଥର କେନ୍ଦ୍ରାପଡ଼ା ବିଧାନସଭା ଆସନରେ ସବୁ ଦଳ ବଦଳକାରୀଙ୍କ ଭିତରେ ହେବ ଫାଇଟ୍। କାରଣ କେନ୍ଦ୍ରାପଡ଼ା ଆସନରେ ଚିତ୍ର କିଛି ସେଭଳି ହେବାକୁ ଯାଉଛି। ଦଳ ଛାଡ଼ି ଅନ୍ୟ ଦଳକୁ ଆସିଥିବା ନେତାଙ୍କୁ ପ୍ରାଥମିକତା ଦେଇ ପ୍ରାର୍ଥୀ କରାଯାଇଛି, ଯାହାକୁ ନେଇ ଏଥର ଭୋଟ ଦେବାବେଳେ ଭୋଟରମାନେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଦେଖନ୍ତୁ ବିଜେଡି କଥା। କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିବା ଭେଟରାନ୍ ଲିଡର ଗଣେଶ୍ୱର ବେହେରାଙ୍କୁ ଦଳ ପ୍ରାର୍ଥୀ କରିଛି। ପ୍ରାୟ 4 ଦଶନ୍ଧି ଧରି ଜିଲ୍ଲା ରାଜନୀତିରେ ସକ୍ରିୟ ରହିଥିବା ଗଣେଶ୍ୱର ଜିଲ୍ଲାର ଜଣେ ଟାଣୁଆ କଂଗ୍ରେସ ନେତା ଭାବେ ପରିଚିତ ସୃଷ୍ଟି କରିଥିଲେ। କଂଗ୍ରେସରୁ ଲଢ଼ି ସେ ପଟ୍ଟାମୁଣ୍ଡାଇ ଓ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ବିଧାୟକ ମଧ୍ୟ ରହିଛନ୍ତି। ଗଣେଶ୍ୱର ଏବେ ବିଜେଡି ନେତା। ବିଜେଡି ପ୍ରାର୍ଥୀ ଭାବେ ଗଣେଶ୍ୱର ଯେତେବେଳେ ଭୋଟ ମାଗିବେ, ଭୋଟରଙ୍କ ଭିତରେ କନଫ୍ୟୁଜନ ହୋଇପାରେ ବୋଲି ଆଶଙ୍କା ରହିଛି। ଗଣେଶ୍ୱର ବିଜେଡି ଯୋଗଦେବା ପରେ ଟିକେଟ୍ କଟିବା ଆଶଙ୍କା ନେଇ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। ଆଉ କଂଗ୍ରେସରେ ଯୋଗ ଦେଉ ଦେଉ ସିପ୍ରାଙ୍କୁ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରିଛି କଂଗ୍ରେସ। କେନ୍ଦ୍ରାପଡ଼ା ଆସନରେ ପୂର୍ବରୁ ସିପ୍ରା ମଲ୍ଲିକ ଗଣେଶ୍ୱରଙ୍କୁ ହରାଇଥିଲେ। ସିପ୍ରାଙ୍କ ବାପା ପ୍ରହ୍ଲାଦ ମଲ୍ଲିକ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଆସନରୁ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏବେ କଂଗ୍ରେସ ନେତ୍ରୀ ଭାବେ ସିପ୍ରା ଭୋଟରଙ୍କ ପାଖକୁ ଯାଇ ଭୋଟ ମାଗିବେ। ତେବେ ବିଜେପି ପାଇଁ ସେଭଳି ସ୍ଥିତି ଉପୁଜିବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ବିଜେପି ଗୀତାଞ୍ଜଳି ବେହେରାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଗୀତାଞ୍ଜଳି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା। ସେ ମଧ୍ୟ ଏଥର ବିଜେଡିରୁ ଟିକେଟ୍ ପାଇଁ ଆଶା କରିଥିଲେ, କିନ୍ତୁ ଗଣେଶ୍ୱରଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଗୀତାଞ୍ଜଳି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ପୂର୍ବ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଧ୍ୟ ରହିଛନ୍ତି ଗୀତାଞ୍ଜଳି। ବିଜେପିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଗୀତାଞ୍ଜଳି ପୁଣି ବିଜେପିକୁ ଫେରି ଆସିଛନ୍ତି। ଆଉ ତାଙ୍କୁ ବିଜେପି କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ଯଦି ଏଭଳି ହୁଏ, ତେବେ ତିନି ଜଣ ଯାକ ପ୍ରାର୍ଥୀ ଦଳ ବଦଳକାରୀ ହୋଇଯିବେ। ଲୋକ ସମ୍ପର୍କ ଭଲ ରହିଥିବା ଗୀତାଞ୍ଜଳି ଦଳିତ ଭୋଟ ହାତେଇବାରେ ସଫଳ ହେବେ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।